ଓଡ଼ିଶା ଦେଖିବ, ସହର ଦେଖିବ, ଦେଖିବ ମୋ ଗାଁ ମାଟି। ମାଇପ ମୋହର ମତେ ପର କରି କାଟୁଛି ବାହାରେ ରାତି।
ତୋରି ଭଳିଆ ଘଇତାଟେ ପାଇ ନୁହେଁ ମୁଁ ଜମାରୁ ଶାନ୍ତି। ଗଞ୍ଜେଇ ଟାଣିକି ସତେ କି ଭାବୁଛି ନିଜକୁ ନାଟ ସାହେବ ନାତି।
କଣ କହିଲୁ ଆଲୋ ବଜାତୁଣି, କଣ ଭାବିଛୁ ମତେ? ତୋରି ଭଳିଆ କେତେ ମୁଁ ଚାଖିଛି, ତୁ କି ଦେଖାଉ ମତେ?
ଆରେ ବାଡ଼ି ପୋଷା, ତୁ କି ଜାଣିବୁ ବାହାର ଦୁନିଆ କଥା? ପିଣ୍ଡାରେ ବସିକି ଗେମ୍ଫା ମାରୁ ଖାଲି, ତୁ କି ବାଳ ଘଇତା।
ସୁରାଟ ପଳେଇବି।
ଯା, ତୁ ପଳେଇ ଯା।
ନା, ଆଉ ସହି ହବନି। ଆରେ, ମୁଁ ଗଞ୍ଜେଇ ଟାଣୁଛି ବୋଲି ମୋର କଣ ଗୋଟେ ଇଜ୍ଜତ ବୋଲି କିଛି ନାହିଁ? ବାଳ ମାଇକିନା ପାଖରେ ମୁଁ ଆଉ ରହିବି ନା, ସୁରାଟ ପଳେଇବି। ହଁ, ଭାତ ତାଟିଆ ତୁ ଏଠି ଖା।
ଭାଉଜ, ଭାଉଜ, କାଲି ରାତିରେ କୁଆଡେ ଯାଇଥିଲ ବା?
ଏଇ ମୋ ଦେଇର ଗୋଟେ ପୁଅ ହେଇଛି ତ, କାଲି ମୋ ଭିଣେଇ ଆସିଲେ ରାତିରେ ନବା ପାଇଁ, ଆଉ ସକାଳୁ ତ ଆଣିକି ଛାଡିକି ଗଲେ, ଆଉ କଣ।
ଓହୋ, ହଉ ତାହେଲେ ମୁଁ ଯାଉଛି।
ଏ, କୁଆଡେ ଯାଉଛ ବା?
ଏଇ ଦୋକାନ ଆଡେ।
ଆଉ ମୁଁ ବା ଯାଉଛି।
ହଉ, ଆସ।
ଚାଲ।
ଇଏ କୁଆଡେ ପଳେଇଲା? ହଁ, ଯାଉ, ୟା ଉପରେ ଆଉ ଲୋଭ ରଖି ଲାଭ କଣ? ଏ ତ ମୋର ହେଲାନି, ମୁଁ ସୁରାଟ ଯିବି। ଆଉ ପ୍ରଧାନର ଆଜି ଏକମାତ୍ର ସୁପୁତ୍ର ସୁରାଟ ଯାଉଛି। ହଁ, ହେ ଗାଁ ବାଲା, ଆରେ ଦେଖୁଥାଅ, ପ୍ରଧାନର ଏକମାତ୍ର ସୁପୁତ୍ର ଆଜି ସୁରାଟ ଯାଉଛି। ଉପର ବାଲା, ତୁ ବି ଦେଖେ, ଦିନ ରାତି କରୁଛୁ ନା, ତୁ ଦେଖେ।
ବାଳ ଭାଇ, ସାହୁଘର ଛୁଆର ଜନ୍ମଦିନ, ଭାଉଜ କହିଛି ଯେମିତି ହେଲେ ଆସି ପହଞ୍ଚିବ 6ଟାରୁ 9ଟା, ନିମନ୍ତ୍ରଣ ରହିଲା।
ହଁ, ନା, ଆଉ ସୁରାଟ ଯିବାନି, କାହିଁକିନା ଏପଟେ ଗୋଟେ ନିମନ୍ତ୍ରଣ ହେଇଗଲାଣି ନା। ଏଣେ ଆମ ଘରେ ବି କେହି ନାହାନ୍ତି, ମୋ ବାପା ବେଳୁରୁ ଚାଲି ଯାଇଛନ୍ତି। ଆଉ ନଗଲେ ଗୋଟେ କଥାଟା ଖରାପ ହବ। ଆଉ କାହାର ହେଇଥିଲେ ଅଲଗା କଥା, ଆରେ ସାହୁ ବାଉଜ ଘର ପରା। ନା, ମତେ ଯୋଉ ବାଟେ ହେଲେ ଯିବାକୁ ପଡିବ। ମୋ ଭଲ ମନ୍ଦ ନହେଲେ ସେମାନେ ଆସିବେନି। ଯିବାକୁ ପଡିବ, ସୁରାଟ କ୍ୟାନସଲ। ହଁ।
ବାଡି ପୋଷା କୁଆଡେ ସୁରାଟ ଯାଉଥିଲା।
ଅତି ଗୋଟେ ରତନ ଖାଲି ହଉଛି ରାଉ ରାଉ। ଆ ହଉ ଛାଡ, ଇଏ ସୁରାଟ ଯିବା ପୂର୍ବରୁ ଗଞ୍ଜେଇ ମତେ ଅଧେ କିଲୋ ଖଣ୍ଡେ ଯୋଗାଡ଼ କରିବାକୁ ପଡିବ, କାହିଁକିନା ସେଠି ସୁରାଟରେ ଗଞ୍ଜେଇ ମିଳିବନି ନା। ହଁ, ଚାଲ। ଭାଉଜ।
ଭାଉଜ।
ଭାଉଜ, କଣ ହେଲା କି?
ଭାଉଜ?
ରେ, କଣ ହେଲା କି ରେ?
ଭାଉଜଙ୍କୁ ଡାକୁନା, ଭାଉଜ ନାହାନ୍ତି?
କଣ କାମ ଅଛି କୁହ।
ନା, ସିଏ କହୁଥିଲେ ବା ବ୍ଲକ ଯିବେ ବୋଲି।
ଇଏ ତମେ ବା ଦି ଜଣ ଅଛ, ବାଇକରେ ଯିବ, ଆଉ ସିଏ ପୁଣି କେମିତି ଯିବ?
ହଁ, ସିଏ ତିନି ଜଣ ମିଶିକି ଆଡଜଷ୍ଟ କରି ପଳେଇବୁ। ଆଉ ମାଇଣ୍ଡ କରିଛ କି?
ମାଇଣ୍ଡ ଆଉ କାହିଁ କରିବି, ଆପଣା ସୁନା ତ ଭେଣ୍ଡି, ଆଉ କହିବି ଆଉ କାହାକୁ?
ହଉ ଚାଲ ଯିବା।
ହଁ, ଯାଅ ଯାଅ, ଖୁନ୍ଦା ଖୁନ୍ଦି ହେଇଗଲେ ଭଲ ଲାଗିବ।
ମୁଁ ଯେମିତି ବି ଯାଏ, ତମର କଣ ଗଲା? ଚାଲ ମ।
ଯାଅ ଯାଅ, ମୁଁ ତ ଖୁନ୍ଦି ପାରୁନି, ସେ ଭଲ କିଣି ଖୁନ୍ଦିବେ, ଯା।
Bye bye.
ଭାଇ, ସେ କୁଆଡେ ଗଲେ କି ଏମିତି ଖୁନ୍ଦା ଖୁନ୍ଦି ହେଇକି?
ବ୍ଲକ ଗଲେ।
ଓ, ବିଡିଓ ଡାକିଛନ୍ତି ବୋଧେ।
କଣ ଆଉ କହିବି, ମୋ ଆତ୍ମାକୁ ଭାରି ବାଧୁଛି। କହିବି କାହାକୁ, ଶୁଣିବ କିଏ, ଶୁଣିଲା ବାଲା।
ହଉ ଚାଲ, ଆମେ ବସିବା, ଚାଲନି ଚାଲନି। ବସିଲେ ବସିଲେ, ଏଇଠି ବସିଲେ ଆମର। ଆଚ୍ଛା ଭାଇ, ମୁଁ ମୁଁ ବୁଝିପାରିଲିନି, ତମ ଲଭ୍ ଟା କୋଉ କେସରୁ ଷ୍ଟାର୍ଟ ହେଇଥିଲା କହିଲ?
ଆକ୍ଚୁଆଲି ମୋର ଲଭ୍ଟା ଜଷ୍ଟ କଟଲି ଫାଣ୍ଟଲି ଫାଟଲି କାଟଲି ଜାନାକାରୀ କେସ୍ରୁ ସୃଷ୍ଟି ହେଇଥିଲା।
ଏଇରେ ଶଳା, ତୁ ଗୋଟେ ମୋର ସାଙ୍ଗ ହେଇକି ମୋର ଭଉଣୀ ହିସାବ ତା ଖେଳ କରୁଛୁ ଆଁ? ଶଳାକୁ ଆଜି ବଡ ହେଇକି ତ ପଇଡ଼ ଫଟେଇ ଦେବି।
କଣ କଣ ସାଙ୍ଗ? ଏଟା ହିଷ୍ଟ୍ରିଆଟା, ଏଇଟା କଣ ଦେଖୁଛୁ ନା? ତୋ ପଛରେ ପୁରେଇ ଦେବି।
ନା ନା, ମତେ କ୍ଷମା କରିଦିଅ। ମୋ ପଇଡ଼ ଫଟାନି, ମୋ ପଛରେ ପୁରାନି। ଗୋଟେ ହାତରେ କଣ ତାଳି ବାଜେ?
ତାମାନେ ତମେ ମୋ କଥା କହୁଛ? ଏଇଠି ମୁଁ କିଛି ଜାଣିନି। ଇଏ ମତେ ନା ଡାକିକି ଆଣିଥିଲେ ଘରକୁ, ଆଉ ତାପରେ ନା ମୋ ଉପରେ ମାଡି ବସିଲେ।
ହଇ, ଜମା ତୁ ଗପ ନା, ବୁଝିଲୁ? ସେ ତ ଡାକିଲା, ତୁ କାହିଁ ତା ଯାଉଥିଲୁ? ଓ ଗଲୁଟା ଉପରୁ ମାଇଗଲା ନା? ତମେ ଶଳା ଦିଟାଙ୍କ ଆଜି ଯାହା କହିଲେ ବି କିଛି ଶୁଣା ଶୁଣି ନାହିଁ। ଆଜି ଦିଟାଙ୍କ ଏଇଠି ପିଟିକି ମାରିଦବୁ।
ନା ନା, ମାରନି ମାରନି। ବାପା ମାର ଗୋଟିଏ ବୋଲି ଗେହ୍ଲା ପୁଅ ମୁଁ। ମୋ ବାପା ଜାଣିଲେ ମୋ ବାପାର ହାର୍ଟ ଚୋକ୍ ବାହାରିବ, ଆଉ ମା ଜାଣିଲେ ମାର ବିପି ବଢିଯିବ। ଆମକୁ ଦୟାକରି ଛାଡ଼ିଦିଅ।
କଣ ଛାଡିଦବୁ? ଶଳା ଆଜି ଜୀବନରୁ ତମ ଦିଟାକୁ ମାରିଦବୁ, ଶଳା ଝାଟିଆ ଶଳା।
ଦୟାକରି ମତେ ଛାଡ଼ିଦିଅ, ମାରନି ରେ ଶଳେ।
ଟିକେ ଶଳା ଏମିତି କିଏ ବଞ୍ଚେଇବ?
ଜଣେ ହିଁ ଆମକୁ ବଞ୍ଚେଇ ପାରିବ।
କିଏ ସିଏ?
ବିପି।
ମୁଁ ତ ସେଇଟାକୁ ଦେଖା ଦେଖି କରିନାହିଁ।
ମାନେ?
ମାନେ ଯୋଉ ମୋବାଇଲରେ ଯୋଉ ଫିଲ୍ମ ଦେଖନ୍ତି, ସେଇ କଥା କହୁଛ ତ?
ବେ, ବିପି ମାନେ ବାଳକୃଷ୍ଣ ପ୍ରଧାନ। ପିତା ଶୁଖୁଆ ପରି ବଡି ସିନା ତାର, ମୁହଁ ତାର ଦଣ୍ଡିକିରି। ସାରୁ ପତରରେ ଜୀବନ ତାଙ୍କର, ବଞ୍ଚନ୍ତି ସେ ମରି ମରି।
ବୁଝିଲୁ ନରୀ, ସେ ଶଳାର ପ୍ରିୟ ବୋଧେ ନାରୀ।
ନାଇଁ ନାଇଁ, ସେ ଗଞ୍ଜେଇ ମାରନ୍ତି ଭାରି।
I am sorry.
Direct stage ଉପରେ ହାଜିରି।
ହଁ ହଁ, ସେ ପଞ୍ଚୁଆଲ ଭାରି।
କେସ୍ଟା ବୋଧେ ଜାନାକାରୀ।
ନା ନା, ଏଟା ପେଲା କେସଟା।
ବେଶୀ ସମୟ ଲାଗିବ ଆଉ।
ମାନେ?
ସମାଧାନ କରିବାକୁ ବେଶୀ ସମୟ ଲାଗିବ।
ଆଉ ତୁ ସମାଧାନ କରିବାକୁ କିଏ?
ଆରେ ବାଳକୃଷ୍ଣ ପ୍ରଧାନ ଓରଫ BP, I am always happy. ଆରେ ମୋ ବାପା ବଡବାପା ଏମାନେ ସବୁ ହିସାବ କରି କରି ମାନେ ସ୍ୱର୍ଗବାସୀ ହେଇଗଲେ। ମାନେ ତାଙ୍କୁ ସମୟ ହେଲାନି ପିଲା ଜନ୍ମ କରିବା ପାଇଁ। ମୁଁ କେବଳ ଜନ୍ମ ହେଇଛି, ମୋ ବ୍ୟତୀତ ଆଉ କେହି ନାହାନ୍ତି। ମୁଁ ହଉଛି ପ୍ରଧାନର ବଂଶର ଏକମାତ୍ର ସୁପୁତ୍ର ବାଳକୃଷ୍ଣ ପ୍ରଧାନ। ମୁଁ ବି ଆଜି ପର୍ଯ୍ୟନ୍ତ ହିସାବ କରି କରି ବିବାହ କରିପାରିଲି। ହଁ, ବିବାହ କରିପାରିଲି।
ବାହା ହେଇଥିଲେ ସ୍ତ୍ରୀ ସମ୍ଭାଳି ପାରିଥାନ୍ତ?
ଓଡ଼ିଆ ମାଇକିନା ହେଲେ ସମ୍ଭାଳି ପାରିବି, କିନ୍ତୁ ବାଂଲାଦେଶୀ ଯଦି ହୁଏ ତାହେଲେ ପୁରା ଶାନ୍ତି କରେଇଦେବି।
ଶାନ୍ତି କଣ, ଗଞ୍ଜେଇ ଟାଣି ଟାଣି ତୁ କୋଉଠି ପଡିଥିବୁ, ତୋ ମାଇକିନା ଯାଇ ଆଉ କୋଉଠି ଶୋଇଥିବ।
ଆବେ ଏଇ ବାଉଲା ପୁଅ, ତୋ ଭଉଣୀ ଯୋଉ ସେ ଟୋକା ସହିତ ପଳେଇଥିଲା, ଆଇଲାନି ନା?
ଏଇ ମୁହଁ ସମ୍ଭାଳିକି।
ଆବେ ତୁ ମୁହଁ ସମ୍ଭାଳିକି ଅନାନି, ସରକାର ଚାକିରିଆ ମାଇକିନିଆ, ସୋଫିଷ୍ଟିକେଟେଡ ମଦୁଆ ମାଇପ ରାଣ୍ଡ। ଆଉ ଗଞ୍ଜୁଡୁ ମାଇପକୁ କିଛି କହିବୁନି ଭାଇ, ଛିଡେଇ ଦବ ତ ଦଣ୍ଡ। ଏଇ କେସଟା କଣ ହେଇଛି? ଆବେ ଚେୟାରଟା ଆଣିଲୁ ସକରା, ଚେୟାରଟା ନେଇକି ଆ। ହଁ, କେସଟା କଣ କୁହ?
ଆରେ କଣ ଆଉ ହବ, ଆଉ ଘର ଭିତରେ ଦି ଜଣ କୁଣ୍ଡା କୁଣ୍ଡି ହଉଥିଲେ, ଆଉ ତାର ମୋର ଯାଇ ଧରି ପକେଇଲୁ ଆଉ।
ଆଚ୍ଛା, ଖାଲି କୁଣ୍ଢା କୁଣ୍ଡି ନା ଆଉ କିଛି ଆଗକୁ ଅଛି?
ଆମେ ଖାଲି କୁଣ୍ଡା କୁଣ୍ଡି ଦେଖିଛୁ, ତା ଆଗରୁ ସିଏ କଣ କରିଥିବେ ସେଗୁରା କହିପାରିବୁ।
ନାଇଁ ମୋ ବାଳ ଭାଇ, ଆମେ ଲୁଚା ଲୁଚି ଖେଳୁଥିଲୁ, ଆଉ ସିଏ ଜିତିଗଲା, ଆଉ ଟିକେ ଖୁସିରେ ହାତ ମାରା ମାରି ହଉ ମୁଁ ତାକୁ କୁଣ୍ଢେଇ ପକେଇଲି। ଆଉ ଏଥର କଣ ଭୁଲ ଅଛି ତମେ କହୁନ?
ତମେ ଦି ଜଣ ଲୋଚକାଳି ଖେଳୁଥିଲ?
ନାଇଁ ନାଇଁ, ଆମେ ଦି ଜଣ ନୁହଁ, ଚାରି ଜଣ ଖେଳୁଥିଲୁ।
ତାହେଲେ ଚାରି ଜଣ ଖେଳୁଥିଲ?
ହୁଁ।
ତାହେଲେ ଆର ମୁହଁର ପାହାର ଦେଇଛ ଆଉ।
କଣ? ଆମେ କଣ ଆହାର ମୁହଁରେ ପାହାର ଦେଲୁ?
ଓ, ତୁ ବୁଝୁନୁ। ଆରେ ତୁ ସିନା ଦେଇନୁ, କିନ୍ତୁ ଜାଗା ମୁଣ୍ଡରେ ବାଜିଛି। କଣ କହୁଛ ପଦିଆ ନରିଆ, କଥାଟା ମୁଁ ଠିକ କହୁଛି ଟି?
କଣ ଠିକ? ଆଜିକାଲି ଠିକ କଲେ ବା ଭୁଲ। ଏ ପଦିଆ, ଚାଲ ଯିବା ଚାଲ।
ଏଇ ଯିବ କଣ? ଆରେ ତାକୁ ଖୋଲିକି ଯାଅ।
ଯାଉ ବାଳ ଭାଇ, ଆଜି ବଞ୍ଚେଇ ଦେଲ।
ପଳା ପଳା, ଜଲ୍ଦି ଘରକୁ ପଳା। ଗଲ ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି।
ବିଲା ସାରା ସାରା ପାଣି ବା।
ଆରେ ବଡ ବଡ ହେଲାଣି ପରା, ଛୋଟ ପିଲାଙ୍କ ଖେଳ ସବୁ ଛାଡ।
ସେମାନେ ସବୁ ବା ମୋ ସାଙ୍ଗ।
ଆରେ ମୁଁ ସାଙ୍ଗ କଥା କହୁନି।
ଆଉ?
ଅଙ୍ଗ କଥା କହୁଛି। ଗଲ ଗଲ ଲାଗେ, ସଲସଲ ଲାଗେ, ମୋର କଣ ପଛ କୁଣ୍ଡେଇ ହେଲାଣି।
6 months later.
ବୁଝିଲୁ ବ୍ରଜ, ଆବେ ଆମେ ତ ଆମ ଭିତରେ ଯାହା ଝଗଡ଼ା ଲାଗିଥିଲେ ପୁଣି ମିଶିଗଲେ। ଆବେ ଶଳା ଟୁଇଙ୍କିଲି କୁଆଡେ ଯାଉଛି ବେ? କାହିଁ ତାର ତ ଦେଖା ଦର୍ଶନ ନାହିଁ।
ତମେ ତ ମୋ ଏମିତି ମାଇଲ, ମୁଁ ବା ତାକୁ ଏକାଥର ଛାଡ଼ିଦେଲି, ମୁଁ କେମିତି ଜାଣିବି ସେ କୁଆଡେ ଯାଉଛି?
ଆବେ ଟୁଇଙ୍କିଲ ଯାଉଛି ନା କଣ?
ଶଳା ବିପି ବି ତା ସାଙ୍ଗରେ ଅଛି ବେ। ଶଳା ନିଶାପ କରିକି ଆମ ଗାଁ କେମିତି ପାଇଲା ନା? ଚାଲ ଟିକେ ଦେଖିବା।
ନିଶାବ ଚାଲିଛି ପ୍ରାୟ। ବାଞ୍ଝ ପରିବାରର ଏକମାତ୍ର ବିହାଣିଆ ସନ୍ତାନ।
ଏବେ କା ନିଶାବ କରୁଛ କର।
ଭାବୁଛି ସୁରାଟ ପଳେଇବି।
ଗୋଟେ ମାଡ଼ ତଳେ ପଡିବନି।
କାଇଁ, କଣ ମତେ ଛାଡିବ ନା କଣ? ଭାଇମାନେ, ମତେ କ୍ଷମା କର। ମୁଁ ସାତ ଦୀପ ଆଠ କଳସୀ ସାତ ରାତି କି ସାକ୍ଷୀ ରଖି ଶପଥ କରୁଛି, ଆ ସେନ୍ଥିରେ ସିନ୍ଦୁର ଦେବି, ଆଉ ଇଏ ମୋର ଯୁଗ ଯୁଗ ପାଇଁ ସାଥୀ ରହିବ।
ଆଚ୍ଛା ଭାଇ, ତମେ ନିଜ ଗିଆକୁ ନିଜେ ଡାକିକି ଆଣିଛ, ଆଉ ସମ୍ଭାଳିବାକୁ ବାଧ୍ୟ।
ଆଉ କିଛି ବାଟ ନାହିଁ?
ମତେ କାହିଁ ଦେଖା ଯାଉନାହିଁ। ହଉ ଭାଇ, ମୁଁ ଆସୁଛି।
ଇଏ ମତେ ଏକା କରି ପଳେଇବ?
ହଁ, ଭାଉଜ ଆସିଯିବେ, ଟାଇମ ହେଇଗଲା।
ନା, ଆଉ କାମ ନୁହଁ, ଏଥର ସୁରାଟ ପଳେଇବା। ଆଉ ଗଞ୍ଜେଇ କୋଉଠୁ ଅଧ କିଲୋ ଖଣ୍ଡ ଯୋଗାଡ଼ କରିଦବା, ସେଠି ମିଳିବ ନା? ହଁ।